ଡେଲାଙ୍ଗରେ କାର୍ଯ୍ୟ କରୁଥିବା ନ୍ୟୁଜ୍ ସେଭେନର ଯୁବ ସାମ୍ବାଦିକ ଦୀପକ କୁମାର ମିଶ୍ରଙ୍କର ରବିବାର ଅପରାହ୍ନରେ ଅକାଳ ବିୟୋଗ ଘଟିଛି। ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହୋଇ ସେ ଗତ କିଛି ଦିନ ଧରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅସ୍ତ୍ରୋପଚାର ପରେ ତାଙ୍କର ଅବସ୍ଥା ସୁସ୍ଥ ଆଡ଼ିକୁ ଗତି କରୁଥିଲା। ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଅନୁରୋଧ, ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉଦ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଥିଲା। ଦୃଷ୍ଟି ପରିବାର ପକ୍ଷରୁ ତାଙ୍କ ଶୋକାକୁଳ ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କରିବା ସହ ସ୍ୱର୍ଗତ ଦୀପକଙ୍କ ପ୍ରତି ଦୃଷ୍ଟି ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଓମ୍ ଶାନ୍ତି।
ହଁ, ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ହଁ, ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାହିଁ। ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ଆଜି ମୋ କେହି ନିଜର ହୋଇ ନାହିଁ କେ ବନ୍ଧୁ ଭାଇ, ତଥାପି କାହିଁ ପାରୁନି ଭୁଲି।